ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ ଏନ୍ଏପିଏମ୍ ଓଡ଼ିଶା ଶାଖାର କନଭେନସନର ନିଷ୍ପତ୍ତି ଅନୁଯାୟୀ ଆଜି ପଶ୍ଚିମଓଡ଼ିଶା ସ୍ତରୀୟ ସମ୍ମିଳନୀ ବରଗଡ଼ସ୍ଥିତ ସମତା ଭବନ ପରିସରରେ ଆୟୋଜିତ ହୋଇଯାଇଛି। ଗତ 9 ଅଗଷ୍ଟରେ ରାୟଗଡ଼ାଠାରେ ଦକ୍ଷିଣ ଓଡ଼ିଶାର ଜନ ଆନ୍ଦୋଳନମାନଙ୍କ ନେତୃତ୍ୱରେ ଏକ ସଫଳ ସମାବେଶ ଆୟୋଜନ କରାଯିବା ପରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଜଳ, ଜଙ୍ଗଲ, ଜମି, ନଦୀର ସୁରକ୍ଷା ସମେତ ଚାଷୀ ଓ ଦାଦନ ଶ୍ରମିକଙ୍କ ନ୍ୟାୟ ସମ୍ପର୍କିତ ଦାବି ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ ତଥା ଜନସଂଗଠନମାନଙ୍କ ନେତୃତ୍ୱରେ ଏକ ସମାବେଶ ଆୟୋଜନ କରିବାକୁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଏନ୍ଏପିଏମ୍ର ରାଷ୍ଟ୍ରୀୟ ଆବାହକ ମଣ୍ଡଳୀ ସଦସ୍ୟ ଲିଙ୍ଗରାଜ ଏହି ସମ୍ମିଳନୀକୁ ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ନରେନ୍ଦ୍ର ମହାନ୍ତି ସୂଚନା ଦେଇଥିଲେ। ଏନ୍ଏପିଏମ୍ର ରାଷ୍ଟ୍ରୀୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ପ୍ରଫୁଲ୍ଲ ସାମନ୍ତରା ପ୍ରାକୃତିକ ସମ୍ପଦ ଓ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା, ଜଙ୍ଗଲ ଅଧିକାର ଆଇନ 2006, ପେସା ଆଇନ 1996 ଓ ଜମି ଅଧିଗ୍ରହଣ ଆଇନ 2013ର ଉପଯୁକ୍ତ କାର୍ଯ୍ୟକାରିତା ନିମନ୍ତେ ଆଞ୍ଚଳିକ ସ୍ତରରେ ଏବଂ ସାରା ରାଜ୍ୟରେ ଜନ ଆନ୍ଦୋଳନଗୁଡ଼ିକୁ ସଂଗଠିତ ଓ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ହୀରାକୁଦ ବୁଡ଼ି ଅଞ୍ଚଳ ଆନ୍ଦୋଳନ ସମେତ ଗନ୍ଧମାର୍ଦ୍ଦନ ସୁରକ୍ଷା, ଲୋୟର ସୁକ୍ତେଲ ଓ ଲୋୟର ଇନ୍ଦ୍ରାବତୀ ଭଳି ଅନେକ ଐତିହାସିକ ଆନ୍ଦୋଳନ ନେତୃତ୍ୱ ଦେଇଥିବା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ବିକାଶ ନାମରେ ବିନାଶ ନୀତି ବିରୁଦ୍ଧରେ ସଂଗଠିତ କରିବା ଆଜି ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ସେ ମତବ୍ୟକ୍ତ କରିଥିଲେ। ଏନ୍ଏପିଏମ୍ ରାଷ୍ଟ୍ରୀୟ ଆବାହକ ମଣ୍ଡଳୀ ସଦସ୍ୟ ଲିଙ୍ଗରାଜ ଆଜାଦ ବିଭିନ୍ନ ଜନ ଆନ୍ଦୋଳନମାନଙ୍କର ସାଥୀମାନଙ୍କୁ ନେଇ ଚିନ୍ତନ ଶିବିର ଆୟୋଜନ କରିବା ଓ ଜନ ଆନ୍ଦୋଳନଗୁଡ଼ିକ ମଧ୍ୟରେ ପାରସ୍ପରିକ ସଂହତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ଅନନ୍ତ ସତ୍ୟ ବନଛୋର, ତ୍ରିଲୋଚନ ପୁଞ୍ଜି, ବାଳକୃଷ୍ଣ ଷଣ୍ଢ ସମେତ ବିଭିନ୍ନ ଜନ ଆନ୍ଦୋଳନର ସାଥୀ ବିଦେଶିନୀ ପଟେଲ, ବାବୁଲୁ ଟପନୋ, କେଦାର ମୁଣ୍ଡାରୀ, ହର ବଣିଆ, ଶିବ ପ୍ରଧାନ, ଜିତବାହନ କାଣ୍ଡେଇବୁରୁ ପ୍ରମୁଖ ସେମାନଙ୍କ ମତାମତ ବ୍ୟକ୍ତ କରିଥିଲେ। ସେମାନେ ମୁଖ୍ୟତଃ ଜମି ଓ ଜଙ୍ଗଲ ଅଧିକାର, ଭୂମିହୀନଙ୍କୁ ଭୂମି, ଦାଦନ ଶ୍ରମିକ ସମସ୍ୟା, ବଳପୂର୍ବକ ଜମି ଅଧିଗ୍ରହଣ ଓ ବିସ୍ଥାପନ ସମସ୍ୟା, ପ୍ରକୃତି ଧ୍ୱଂସକାରୀ ଶିଳ୍ପାୟନ ଓ ପ୍ରଦୂଷଣ, କୃଷି ଓ କୃଷକର ସଙ୍କଟ ଉପରେ ସେମାନଙ୍କ ଚିନ୍ତା ପ୍ରକଟ କରିଥିଲେ ଏବଂ ଏହି ସମସ୍ୟା ନେଇ ଏନ୍ଏପିଏମ୍ ନେତୃତ୍ୱରେ ଜନ ଆନ୍ଦୋଳନକୁ ସଂଗଠିତ କରିବା ଉପରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ତଦନୁଯାୟୀ ସମବିଚାରଧାରାର ସଂଗଠନ ଓ ସାଥୀମାନଙ୍କ ସହ ବିଚାର ବିମର୍ଶ କରି ଆସନ୍ତା ଜାନୁଆରୀ ତୃତୀୟରୁ ଚତୁର୍ଥ ସପ୍ତାହ ମଧ୍ୟରେ ସମ୍ବଲପୁର ରାଜସ୍ୱ ଡିଭିଜନାଲ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଆୟୋଜନ ଓ ସ୍ମାରକପତ୍ର ପ୍ରଦାନ କରାଯିବାକୁ ଆପାତତଃ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ହରବଣିଆ ଜଣାଇଛନ୍ତି।